ତ ଫ୍ରେଣ୍ଡସ୍, ପୁଣି ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଅଛି ଘୁଟୁରୁ ମୁକ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଆମର କରଞ୍ଜିଆ ବସଷ୍ଟାଣ୍ଡରୁ କୋଲକାତା ରୋଡ଼ରେ ଅଛି। ରୋଡ଼ଟା ଦେଖିପାରୁଥିବେ, ଏଇଟା ହେଉଛି ସେ ମେନ୍ ରୋଡ଼ଟା। ଏଇଟା ହେଉଛି ସେ ଘୁଟୁରୁ ମୁକ୍ତେଶ୍ୱର ମନ୍ଦିରର ଟେମ୍ପଲର ଏଣ୍ଟ୍ରାନ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ମନ୍ଦିର ଭିତରେ କ'ଣ ରହିଛି, ଭଗବାନଙ୍କର କେମିତି ସଜାବଟ ରହିଛି, ଭଗବାନ ଶିବଙ୍କର ମନ୍ଦିର। ଚାଲନ୍ତୁ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟାକି ଆମେ ଏଣ୍ଟ୍ରି କରିବା ପାଇଁ। ପ୍ରାୟତଃ ବେଶୀ ସିଡ଼ି ନୁହଁ, କମ୍ ସିଡ଼ି ଅଛି। ନନ୍ଦୀ ମହାରାଜଙ୍କର ଗୋଟେ ଏଠି ମୂର୍ତ୍ତି ସ୍ଥାପନ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ନନ୍ଦୀ ମହାରାଜଙ୍କ ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ସ୍ପେସ୍, ମାନେ କିଛି ସ୍ପେସ୍ ଅଛି। ଆଉ ଯେମିତି କିଛି ଲୋକ ଭିଡ଼ ହେଲା ପରେ ଜାଗର ଯେତେବେଳେ ଶିବରାତ୍ରି ହୁଏ ଆମର, ତ କିଛି ଲୋକ ଏଠି ବସିକି ବି ଦୀପ ଜାଳିପାରିବେ। ବହୁତ ସୁନ୍ଦର ଲାଗୁଛି। ଏଠି ଜାଗରରେ ବି ବହୁତ ଲୋକ ଭିଡ଼ ହେଉଥିବେ। ମନ୍ଦିର ପାଖରେ ବି କିଛି ଲୋକ ରହୁଛନ୍ତି। ପାହାଡ଼ ଉପରେ ମନ୍ଦିରଟି ହେଇଛି ଆଉ ବହୁତ ସୁନ୍ଦର। ପୂଜା ତ ପ୍ରାୟତଃ ସରିଯାଇଥିବଣି, ସକାଳେ ନନା ଆସନ୍ତି, ପୂଜା ପ୍ରାୟ ସରିଯାଇଥିବ, ସନ୍ଧ୍ୟାବେଳେ ଆଳତି ଦେବା ପାଇଁ ଆସିବେ। ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର ବି ରହିଛି,